ଲକ୍ଷ୍ମୀ କରନ୍ତୁ ଗ୍ରହଣ।
ଶୁଣ ସର୍ବେ ନୃପତି ମଣ୍ଡଳୀ, ଶୁଣ ସର୍ବେ ଉପସ୍ଥିତ ସଭାସଦ ବର୍ଗେ, ଯେ ସାରା ଯୁଦ୍ଧ କରିବ ତାର ହାତରେ ମୋର ଭକ୍ତି ଦୁର୍ଯ୍ୟୋଧନକୁ ଅର୍ପଣ କରିବେ ଦୃଢ଼ ସଂକଳ୍ପ।
ସ୍ୱୟଂବର ସଭାର ଉପସ୍ଥିତ ରାଜନ୍ୟ ମଣ୍ଡଳୀ, ଆପଣମାନେ ନିଜ ନିଜର ସାମର୍ଥ୍ୟ ଦେଖାଇ ସୁକନ୍ୟା ଗ୍ରହଣ କରନ୍ତୁ। ସର୍ବପ୍ରଥମେ ହସ୍ତିନା ସମ୍ରାଟ ମାନୀ ରାଜା ଦୁର୍ଯ୍ୟୋଧନ ଅଗ୍ରସର ହୁଅନ୍ତୁ।
ଦୁର୍ଯ୍ୟୋଧନ ମୁଁ। ଯେଉଁ ମାନିରାଜା ଦୁର୍ଯ୍ୟୋଧନ ନାମ ଶୁଣିଲା ମାତ୍ରକେ ବ୍ରହ୍ମଠାରୁ କୀଟ ପର୍ଯ୍ୟନ୍ତ ହୁଅନ୍ତି ବିତପ୍ତ। ଧରଣୀ ପୃଷ୍ଠରେ ଫୁଟେ ଲକ୍ଷ ଲକ୍ଷ ସୁବର୍ଣ୍ଣର ପଦ୍ମ। ସର୍ବ ସମ୍ମୁଖରେ ଲକ୍ଷ୍ୟ ଭେଦ କରି।
ଅବତୀର୍ଣ୍ଣ ହେଲେ ମାନୀ ରାଜା ଦୁର୍ଯ୍ୟୋଧନ। ତେବେ ଆଉ କେହି ହେଲେ ଅଗ୍ରସର। ଏ କଥା ପଟେ ରାଜନ୍ୟ ମଣ୍ଡଳୀ, ମୁଁ ରାୟଗୁରୁ ସୈନ୍ୟ ମହାଚକ୍ରେ ମତ୍ସ୍ୟକୁ ଭେଦ କରି ଜଗତକୁ ନେଇଯିବି ଭବନ।
ନାଲି ଆମ୍ବ ନାଇଁ କଲିମି ଆମ୍ବ।
ସଭା ମଧ୍ୟରେ ଶକ୍ତିବାନ ଥିଲେ କେହି ଶରସନ୍ଧାନ କରିବାକୁ ଅଗ୍ରସର ହୁଅନ୍ତୁ।
କାହିଁକି?
ଏକ ଭାରତ ବର୍ଷଟା ବୀର ଶୂନ୍ୟ ହୋଇଗଲା ନା କଣ?
ସମଗ୍ର ଭାରତ ବୀର ଶୂନ୍ୟ ବୋଲି ମହାରାଜ। ଏ ମାତ୍ର
ଉପସ୍ଥିତ ହେବେ କର୍ଣ୍ଣ ମହାରଥୀ।
ହେ କର୍ଣ୍ଣ, ଶୁଣ ଶୁଣ ଦାସୀ କର୍ଣ୍ଣ, ସାରା ପୃଥିବୀ ଆଉ ସାରା ଦେବତା ମଣ୍ଡଳୀ ଏକମାତ୍ର ଧନୁଧାରୀ ହଉଛନ୍ତି କର୍ଣ୍ଣ। ହେ କର୍ଣ୍ଣ, ବରମାଲ୍ୟ ଦେଇପାରେ ନା।
ଏ ହୋଇଛି ତମର ଘୋର ଅନ୍ୟାୟ। ଯଦି ଅଙ୍ଗାଧିପତି କର୍ଣ୍ଣ ବୀର ଲକ୍ଷ୍ୟ ଭେଦ କରେ ସର୍ବ ସମ୍ମୁଖରେ,
ମୁଁ ସେ ଭିନ୍ନ କୂଳରେ ଗୃହବଧୂ ହୋଇ ନପାରେ।
ତାହେଲେ ପିତା ତୁମର କଣ ମିଥ୍ୟାବାଦୀ?
ହେଇପାରନ୍ତି ମିଥ୍ୟାବାଦୀ, କିନ୍ତୁ ଯୋଉ କ୍ଷତ୍ରିୟ ବ୍ରାହ୍ମଣ
କରନ୍ତୁ ମହାରଥୀ କର୍ଣ୍ଣ। ଯାଅ ସୁଦର୍ଶନ।
ସତ୍ୟର ଅସ୍ତିତ୍ୱ ଥାଏ ଯେବେ ଧରାଧାମେ, ସତ୍ୟର ବାସୁକି ଧରିଥା ଅଖଣ୍ଡ ପୃଥିବୀ। ଚାହିଁଥାଏ ଦଶରଥ, ଚାହିଁଥାଏ ସର୍ବରାଜନ୍ୟ ମଣ୍ଡଳୀ। କରୁଅଛି ମୁହିଁ ଲକ୍ଷ୍ୟ ଭେଦ।
ଆଉ ଅପମାନ 26ରେ ଅଛି ଆଉ।
ଶୁଣ, ଶକ୍ତି ନେବି ଏହା ହିଁ ମୋର ଏକାନ୍ତ କର୍ତ୍ତବ୍ୟ।
ଶୁଣ ସର୍ବେ ସଭାସଦବର୍ଗ, ହସ୍ତିନାପତି ଦୁର୍ଯ୍ୟୋଧନ।
ମତ୍ସ୍ୟଧର ପୁରୁଷ ଏ ଧରଣୀ ବକ୍ଷରେ ନାହିଁ କାହା ବାହୁର ଶକ୍ତି। ଏହି ଲକ୍ଷ୍ୟ ଛେଦ କରେ ପ୍ରାପ୍ତ କରିବୁ ଦ୍ରୁପଦକୁ।